କୁକୁଡ଼ାଖଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସହାୟକ ଉପକରଣ ନିମନ୍ତେ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ପ୍ରାୟ 128ଟି ସ୍କୁଲରୁ ପ୍ରାୟ 120 ଛାତ୍ରଛାତ୍ରୀ ରେଜିଷ୍ଟର କରିଥିଲେ। ଏହି ଶିବିରରେ ପ୍ରଥମ ଶ୍ରେଣୀଠାରୁ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ରେଜିଷ୍ଟର କରିବାରେ ସୁବିଧା ରହିଥିବା କହିଥିଲେ ଗୋଷ୍ଠୀ ସମ୍ବଳ ଶିକ୍ଷକ। ଶିବିରକୁ ଭୁବନେଶ୍ୱର ଆଲିମକୋରୁ ତିନି ଡକ୍ଟର, ଯାହା ଡକ୍ଟର ବେଦପ୍ରକାଶ, ଅନିଶ ଶର୍ମା, ସୌଭାଗ୍ୟ ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ କେଉଁ ଉପକରଣ ମିଳିବ ସେ ନେଇ ଚିହ୍ନଟ କରିଥିଲେ। ଏଥିରେ ଶ୍ରବଣ ଯନ୍ତ୍ର, ତିନିଚକିଆ ଗାଡ଼ି, ହ୍ୱିଲଚେୟାର ଇତ୍ୟାଦି 113 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ଚିହ୍ନଟ ହୋଇଥିବା ବେଳେ ଅଧିକ ଚିକିତ୍ସା ନିମନ୍ତେ ଅବଶିଷ୍ଟ 7 ଜଣ ଛାତ୍ରଛାତ୍ରୀଙ୍କୁ କଟକ ପଠାଯିବା କହିଛନ୍ତି ଗୋଷ୍ଠୀ ସମ୍ବଳ ଶିକ୍ଷକ ଏମ୍ ଡମ୍ବରୁଧର ଦୋରା। ଏହି ଶିବିରରେ ଜିଲ୍ଲା inclusive education coordinator Tapan Kumar Sahu, BEO Santosh Kumar Mohapatra, ABO Simanchal Karji ପ୍ରମୁଖ ଉପସ୍ଥିତ ରହି ଶିବିରକୁ ତଦାରଖ କରିଥିବା ବେଳେ ସିଆର୍ସିସି ମନୋଜ ବିଷୋୟୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆଜି ଆମର ସମଗ୍ର ଶିକ୍ଷା ଗଞ୍ଜାମ ତରଫରୁ କୁକୁଡ଼ାଖଣ୍ଡି ନୋଡାଲ ହାଇସ୍କୁଲରେ ଗୋଟେ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ ହେଇଥିଲା। ସେଇ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପରେ ଆମେ ପିଲାଙ୍କୁ ଡାକିଥିଲୁ ତାଙ୍କୁ ସହାୟକ ଉପକରଣ ଦେବା ପାଇଁ। ତନ୍ମଧ୍ୟରୁ ଆମେ 120ଟା ରେଜିଷ୍ଟ୍ରେସନ ଆମର ହେଇଥିଲା, ଆଉ ତନ୍ମଧ୍ୟରୁ 113 ଜଣ ପିଲା ଯୋଗ୍ୟ ସାବ୍ୟସ୍ତ ହେଲେ ଉପକରଣ ପାଇବା ପାଇଁ। ଆଉ 7 ଜଣ ପିଲାଙ୍କୁ ଆମେ ରେକମେଣ୍ଡ କରୁଛୁ ଫର୍ଦର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କଟକ ସେମାନେ ଯିବେ। ଆଉ ଏଇ ପ୍ରକାର ଆଜିର କାର୍ଯ୍ୟକ୍ରମଟା ପ୍ରଥମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ।
ହୋଇଥିଲା।
ଆଉ ସବୁ ପିଲାଙ୍କୁ ଆମେ CRCC ମାଧ୍ୟମରେ, HM ମାଧ୍ୟମରେ ଆମେ କହିଥିଲୁ, ଆପଣଙ୍କର ଯେତିକି ପିଲା ଅଛନ୍ତି ଯାହା ପାଖରେ ସାର୍ଟିଫିକେଟ୍ ଅଛି, ସେମାନେ ଏଇ କ୍ୟାମ୍ପକୁ ଆସିବେ। ଆଉ ଯଦି ସେ ମେଡ଼ିକାଲ ଆସେସମେଣ୍ଟରେ ଆମେ ପାଇଲେ କି ସେ ପିଲାଟା ସେ ଜିନିଷ ପାଇବା ପାଇଁ ଯୋଗ୍ୟ, ତାହେଲେ ଆମେ ସେ ପିଲାକୁ ଯଥାଶୀଘ୍ର ସହାୟକ ଯନ୍ତ୍ର ଅଛି ତାକୁ ଆମେ ତାକୁ କିମ୍ବା ଉପକରଣ ଅଛି ତାକୁ ଆମେ ତାକୁ ଯୋଗାଇ ଦେବୁ।
ମୁଁ ଏମ୍ ଡମ୍ବରୁଧରା, ଗୋଷ୍ଠୀ ସମ୍ବଳ ଶିକ୍ଷକ, କୁକୁଡ଼ାଖଣ୍ଡି ବ୍ଲକ। ଆମେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କାମ କରୁଛୁ। ଆଜିର କ୍ୟାମ୍ପ ହେଉଛି ପିଲାଙ୍କର ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ। ବ୍ଲକରେ ଆମର 148 ଜଣ ଭିନ୍ନକ୍ଷମ ପିଲା ଅଛନ୍ତି, ଯେଉଁମାନଙ୍କର ଏଡ଼୍ ଆଣ୍ଡ ଆପ୍ଲାଏନ୍ସ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ଡକା ହେଇଛି। ଆଲିମକୋରୁ ମେଡ଼ିକାଲ ଟିମ୍ ଆସିଛନ୍ତି। ତାଙ୍କର କାନ ଆଉ ଆପଣଙ୍କର hearing aid plus caliper, wheelchair, tricycle, ଯାହାର ଯାହା ଆବଶ୍ୟକ ଏଡ଼୍ ଆଣ୍ଡ ଆପ୍ଲାଏନ୍ସର ଆବଶ୍ୟକତା ଅଛି, ସେମାନଙ୍କୁ ଆସେସମେଣ୍ଟ କରିବେ ଡାକ୍ତରମାନେ। କଲା ପରେ ସେମାନଙ୍କୁ ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କୁ ଆସିବ, ଲୋକମାନଙ୍କୁ ଡାକିକି ପୁଣି ଦେବା ପାଇଁ ବ୍ୟବସ୍ଥା ହେଇଛି। ପୁରା ବ୍ଲକ ସାରା ବ୍ଲକରେ ଆମର 128 ସ୍କୁଲର ସବୁ ଯେଉଁ ସ୍କୁଲରେ ପିଲାମାନେ ଅଛନ୍ତି, ତାଙ୍କର ପିଲା ଏବଂ ଅଭିଭାବକମାନେ ଆସିଛନ୍ତି।
ଭରତ ବେହେରା। କାନକୁ ଶୁଭାଯାଉନି, କହିପାରୁନି। ଲାଷ୍ଟ ସପ୍ତମ ଶ୍ରେଣୀ। କାନକୁ ମିଳିଥିଲା ଯେ ମେସିନ୍, ସେଇଟା ବି ଖରାପ ହେଇଗଲା, ଆଉ ତା ପରଠୁ ମିଳିନି। ଏବେ ପିଲାବେଳୁ ଏକା ଶୁଭାଯାଉନି। ଛତ୍ରପୁରରେ ମିଳିଥିଲା ପ୍ରଥମ ପଢ଼ିଲା।
ଆଉ ମିଳିନି?
ଏବେ ଆଉ ମିଳିନି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।